ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ ଏବେ ମର୍ଣ୍ଣିଂରେ ଆମେ ସବୁ ବାହାରିଛୁ। କୁଆଡ଼େ ନା ବାହାରିଛୁ ଆମ ଜାଗାକୁ ଯିବୁ। ଆଜି ଯେହେତୁ ଦ୍ୱିତାଲା ଛାତ ପଡ଼ୁଛୁ, ଆମେ ସେଠିକି ଯିବୁ। ସରି ଫ୍ରେଣ୍ଡସ୍, ମୋ କଣ୍ଠଟା ଟିକେ ଅଡ୍ ଶୁଣା ହେଉଥିବ, କାହିଁକିନା ଏଇଟା ମୁଁ ଭଏସ୍ ଦେଇଛି। ସେତେବେଳେ ଅଟୋ ଆବାଜରେ ଭଏସ୍ ଦେବାଟା ମାନେ ଠିକ୍ ନଥିଲା, ମାନେ ସୁଇଟେବୁଲ୍ ନଥିଲା। ତ ଚାଲନ୍ତୁ ଆଗେଇ ଯିବା। ଏଇଟା ହେଉଛି ଆମର ଷ୍ଟେସନ ପାଖ, ଏଇଟା ଆମର ଲୋକାଲ୍ ଷ୍ଟେସନ। ଆପଣ ଯେଉଁ ଗୋଟେ ବହୁତ ବଡ଼ ଦୁର୍ଘଟଣା ବିଷୟରେ ଶୁଣିଥିବେ, ଯେଉଁ କରମଣ୍ଡଳ ଦୁର୍ଘଟଣାଟା ହେଇଥିଲା, ସେଇଟା ଏଇଠି ଟିକେ ଗୋଟେ ଷ୍ଟେସନ ପରେ ହିଁ ହେଇଥିଲା, ଏଇଠୁ ଜଷ୍ଟ ପାଖ। ତ ଏଇଟା ହେଉଛି ଆମର ଲୋକାଲ୍ ଷ୍ଟେସନ। ତ ଆମେ ସେଇ ଷ୍ଟେସନ ପାର ହେଇକି ହିଁ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଯାଇଛୁ ଜାଗାରେ। କାମ ଆରମ୍ଭ ହେଇନି, ହେବ ଜଷ୍ଟ। ଏତେ ସୁନ୍ଦର ପବନ ଦଉଛି ଆଜି, ଆହୁରି ଖୁସି। ସେଥର ଅପେକ୍ଷା ମୁଁ ଏଥର ଆହୁରି ଖୁସି।
ବର୍ଷା ଆଇଲାଣି, ମେଘ ଆଇଲାଣି ଦେଖୁଛୁ।
ମେଘ ବି ଆସିଲାଣି, ଦେଖିବା କ'ଣ ହେଉଛି। ତାପରେ ଦେ ଟିକେ ପାଣି ପିଉ। ପୁରୀ ତରକାରୀ ଆମେ ବନେଇକି ଆଣୁଛୁ, ସମସ୍ତେ ଏବେ ଖାଇବେ। 12ଟା ବାଜିଲାଣି, ବର୍ଷା ପାଇଁ ବହୁତ ଲେଟ୍ ହେଇଗଲା। ଆଉ ସେମାନେ ଖାଇବେ ଏଇଖିଣା ଜଳଖିଆ, ତାପରେ ରୋଷେଇ ଏଇଠି ହେବ ଚିକେନ୍ ଭାତ, ସେମାନେ ସମସ୍ତେ ଖାଇବେ। ତ ଏହିପରି ଭାବରେ ଛୋଟ ଛୋଟ କରିକି ଆଜି ସେୟାର କରିବି। ମୁଁ ତ ବହୁତ ଖୁସି। I Hope ଆପଣମାନେ ବି ମୋ ଖୁସିରେ ଖୁସି ହୁଅନ୍ତୁ, ସାମିଲ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ତ ଛୋଟ ଛୋଟ କ୍ଲିପ୍ କରି ଆପଣମାନଙ୍କ ସହ ସେୟାର କରିବି। ଏଇଟା ହେଉଛି ଆକ୍ଚୁଆଲି କିଚେନ୍ ପୁରାଟା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ପୁରାଟା ଦେଖେଇବି ଏବେ, ତାପରେ ତ ପଛରେ ଦେଖେଇବି ଆଉ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଏଣ୍ଟ୍ରି। ଏଇଟା ହେଉଛି ହଲ୍ ଅଛି, ଦେଖିପାରୁଥିବେ ହଲ୍ଟା ବଡ଼ ରଖାଯାଇଛି। ତାପରେ ଏଇଟା ହେଉଛି ଆମର ସିଡ଼ି ଘର। ସିଡ଼ି ଘର ପାଖରେ ଗୋଟେ ରଖିଛି ଏଣ୍ଟ୍ରି ପାଇଁ, କାହିଁକିନା ଯେଉଁମାନେ ଉପରେ ରହିବେ ସେମାନଙ୍କ ପାଇଁ ସେଟା। ତ ଏଇଟା ହେଉଛି ମୋର ଗୋଟେ ବେଡ଼ରୁମ୍। ଏଇଟା ହେଇ ଆଲମିରା ଏଠି ବନା ହେବ। ତ ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏପଟ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ ଅଛି। ହେଇ ସବୁ ଖଟି ମାରୁଛନ୍ତି ସେଠି। ଆଉ ଏଇଟା ହେଉଛି କିଚେନ୍, ଏଇଟା ହେଉଛି ବାଥରୁମ୍। ଏଠି ମୋର ଦେଇ ବସିଛନ୍ତି। ଆଉ ଏଠି ହେଉଛି ମୋର ଠାକୁର ଘର। ବାସ୍, ହଲ୍ଟା ଟିକେ ବଡ଼ ରଖାହେଇଛି ଆଉ ସବୁଆଡ଼େ ଟିକେ ଝରକା ଲାଗିଛି ଏୟାର ଆସିବା ପାଇଁ। ଏଇଟା ହେଉଛି ସାମ୍ନାଟା, ଦେଖିପାରୁଥିବେ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ନିଶ୍ଚୟ ଭାବରେ ୱେଟ୍ କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ପୂଜାଟା ଆରମ୍ଭ ହେଇଛି ଜଷ୍ଟ, ମାନେ ମେସିନ୍ଟା ପୂଜା କରାଯାଉଛି। ତାପରେ ଛାତ ଉପରେ ମସଲା ଟିକେ ଗୋଳେଇକି ନେଇକି ଛାତ ଉପରେ ପୂଜା ହେବ। ପୂଜା ହେଇସାରିଲା ପରେ ଯାଇକି ସେମାନେ ଖାଇବେ, ଖାଇକି କାମ ଷ୍ଟାର୍ଟ କରିବେ। ତା ଆଗରୁ ସବୁ ସେଟିଂ କରିକି ରଖୁଛନ୍ତି। ଏଇ ମେସିନ୍ଟା କେବଳ, ଲିଫ୍ଟ ମେସିନ୍ଟା କେବଳ ଫିଟିଂ କରିବା ପାଇଁ ତାକୁ 2.5 ଘଣ୍ଟା ସମୟ ନେଇଯାଇଛି। ତ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି ବର୍ଷା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ଏମାନେ ଜଷ୍ଟ ତାକୁ ସାରିଦେବେ, ସାରିକି ଖାଇ 12ଟା ବାଜିବାକୁ 15 ମିନିଟ୍ ପାଖାପାଖି ବାକି ଅଛି। ତ ଏମାନେ ସବୁ ପୂଜା ଫୂଜା କରିଦେଉଛନ୍ତି, ଧୋଇକି ଧୂପ ଦେଉଛନ୍ତି, ନଡ଼ିଆ ଫଟେଇବେ, ତାଙ୍କର ବଇନି ଯେଉଁଟା ସେ ଆମାଉଣ୍ଟଟା ସେ ତାଙ୍କର ନେବେ, ଯାହା ନେବେ। ନେଇସାରିଲା ପରେ ସେମାନେ ଯିବେ ଖାଇବେ, ହାତ ମୁହଁ ଧୋଇକି ଖାଇସାରିକି ଫଟାଫଟ ଆରମ୍ଭ କରିବେ। ତା ପୂର୍ବରୁ ଚାଲନ୍ତୁ ଯିବା, ଆମେ ଛାତ ଉପରେ ପୂଜାଟା କରିଦେଇ ଆସିବା। ତୁ ଯିବୁ ନା? ଦେ।
ଏ ବାଁ ପଟେ ଧରିକି।
ବାଁ ପଟେ ଧରିକି ଯା। ଜୁତା କାଢ଼ିକି ପୂଜା କରିବୁ। ଯାଉନ ଅମର, ଟିକେ କହିଦଉନ ତାକୁ। ଆଇସ କୁଣକୁ।
ପୁରା ସେ କୋଣ।
ପୁରା ଠାକୁର ଘର ଉପରେ।
ଏଇଠି ଠାକୁର ଘର, ସେ ଠାକୁର ଘର ଉପରେ କରି କୋଣ ରଖି ପୁରା।
ସେଇଠି ଗୁଆ ପଇସାଟା ତା
ସେ ଗୁଆ ପଇସାଟା ନେଇଛୁ ନା? ହଁ, ସେ ଗୁଆ ପଇସାଟା ସେଠି ରଖିଦେଇ ଆସିବୁ, ସେ ତା ଉପରେ ପଡ଼ିଯିବ ଇଏ।
ଆଉ ଟିକିଏ ଗୋଟେ ଦିଟା ଇଏ ହେଇଯାଉ।
କିସ ପାଇଁ ଏଇଠି ଦେଖାଅ। ନଡ଼ିଆ ଯେତେବେଳେ ଫଟେଇବୁ, ଶିରଟା କୁ ତଳକୁ ରଖିବୁ, ଗୋଟେ ଶିର ତଳକୁ ରଖିବୁ ରଡ଼ ଉପରେ ଦେଖି ପିଟିନେ ଭାଙ୍ଗିଯିବ ଶୀଘ୍ର ଏକାଥରକେ। ଏଇ ହାତୁଡ଼ି ଇଏ ଶିରଟା ତଳକୁ ଭଲିକରି ରଖ ହାତୁଡ଼ିଟାକୁ। ହଁ, ଫାଟିଛି, ଫାଟିଛି, ଫାଟିଛି। ନଡ଼ିଆ ସେ ରଖିଦେ ସେଇଠି, ସେ ତାଙ୍କର ମିସ୍ତ୍ରୀ ନେଇଯିବେ ତାକୁ।
ଏଇ ପିସ୍ ଗୁଡ଼ା କେତେ ପଡ଼ିଲା ଏଇ ଗୁଟକା?
ପିସ୍ ନାହିଁ ତ, ସେ ବସ୍ତା ବସ୍ତା ଦି ବୁରା ଆଣିଦେ।
600-700 ଆସିବ ନା କେତେ?
ବୋଧେ 800 ବୋଧେ, 1600 ଟଙ୍କା ଦିଟା। ଆସ୍ତେ ଗୁଡ଼ ଗଳି, ରଡ଼ ଭିତରେ ଗଳିଯିବ ଗୁଡ଼। ଧ ଧ, ଏଠି ଡାହାଣ ହାତରେ ଧ ଏଠି। ହଁ, ସେଇଟାକୁ ଧରିକି ଆସ୍ତେ କି। ହଁ, ବୁଲବୁଲ ଆଡ଼କୁ ଅନା, ବୁଲବୁଲ ଆଡ଼କୁ, ମୋ ଆଡ଼କୁ ଟିକେ ଅନା।
ୟୁଟ୍ୟୁବରେ ଦେଖିବୁ ତୁ ବାହାରିବୁ।
ୟୁଟ୍ୟୁବ ଖୋଲିବୁ ପାଇବୁ।
ଏଠି ଦେଖିପାରୁଥିବେ, ଛାତ ଉପରେ ଆମେ ପୂଜା ସରିଗଲାଣି ଆଉ ସମସ୍ତେ ମସଲା ଫସଲା ରେଡ଼ି କରୁଛନ୍ତି, ଯେମିତି ଖାଇକି ଆସିକି ଫଟାଫଟ କାମରେ ଲାଗିଯିବେ, ଜମାରୁ ବି ଲେଟ୍ ହେବନି। ବାବା ସେଠି ପାଣି ପୁରଉଛନ୍ତି, ଦାଦା ବି ସେପଟରେ ଛିଡ଼ା ହେଇଛନ୍ତି, କ'ଣ କହୁଛନ୍ତି ସବୁ ହାତକୁ ହଲେଇକି ଦେଖିପାରୁଥିବେ। ସେ ହେଉଛନ୍ତି ଦାଦା, ସାନ ଦାଦା। ତ ଏପରି ଭାବରେ ପ୍ରିପାରେସନ୍ ଚାଲିଛି। ଖାଇବା ବି ଆମର ପୁରାପୁରି ରେଡ଼ି ହେଇକି ଅଛି, ଯେହେତୁ ଆମେ ଘରୁ ବନେଇକି ଆଣିଥିଲୁ, ତ ଖାଇବା ରେଡ଼ି ଅଛି। ଜଷ୍ଟ ଏମାନେ ଏଠୁ ଯିବେ, ସବୁ ପ୍ରିପାରେସନ୍ କରିକି ଖାଇବେ, ଫଟାଫଟ ମେସିନ୍ ଷ୍ଟାର୍ଟ ହେବ ଆଉ କାମ ଚାଲିଯିବ। ହର ହର ମହାଦେବ। ସେଇଆଡ଼େ ଥାଉ।
ମୁଢ଼ି ଯାହା ଦରକାର ହବ କହିବ, ଯିଏ ପୁରୀ ନ ଖାଇବ ତ କହିବ।
ମୁଢ଼ି ଅଛି, ଯିଏ ମୁଢ଼ି ଖାଇବେ ତ।
ମୁଢ଼ି।
ସେଠି କାମ ବି ଚାଲିଛି ଆଉ ଏଠି ଆମର ରୋଷେଇ ବି ଅଲରେଡ଼ି ଦାଦା ଷ୍ଟାର୍ଟ କରିସାରିଲେଣି। ଦେଖିପାରୁଥିବେ, ମସଲା ମାନେ ଭାରି ଜୋରସୋରରେ କଷା ଚାଲିଛି। ଚିକେନ୍ ବନା ହେବ, ତାପରେ ଯାଇକି ଭାତ ବନା ହେବ। ଯେହେତୁ ସେମାନେ ଖାଇବେ ଲେଟ୍ରେ, ତେଣୁକରି ଆମର ଲେଟ୍ରେ ହିଁ ବନା ହେଲା। ଏବେ ବାଜିଛି ମାତ୍ର 2:30 ପରେ ହେଲାଣି ବୋଧେ, 2:30 ହେଲାଣି। ଆଉ ଏବେ ଜଷ୍ଟ ଆରମ୍ଭ ହେଇଛି, ମସଲା କଷା ହେବ, ଚିକେନ୍ ହେବ। ଚିକେନ୍ ହେଇସାରିଲା ପରେ ଯାଇକି ଭାତ ହେବ। ଭାତ ହେଇସାରିକି ସେମାନେ ଖାଇଲା, ଯେହେତୁ ଜଳଖିଆ ଖାଇଛନ୍ତି ଲେଟ୍ରେ, ତେଣୁ ଭାତ ବି ସେମାନେ ଖାଇବେ ଲେଟ୍ର। ଆଉ ମୋ ସାନ ଭାଇ ଏଠି ଅଛି ଟହଲିଆ, ତାର ପୁରା ଅବସ୍ଥା ଆଜି ପୁରା ବ୍ୟାଣ୍ଡ ବାଜିଯାଇଛି। ସୋ ଫ୍ରେଣ୍ଡସ୍, ଅଲରେଡ଼ି କାମ ଚାଲିଛି, ଦେଖିପାରୁଥିବେ, ଏଠୁ ବି ଦେଖାହେଉଛି କାମ ଚାଲିଛି ସେଠି। ଆଉ ଆମେ ଟିକେ ଏଠି ପଳେଇଲୁ, ସବୁ ଘୁଙ୍ଗୁଚିଆ ପଶି ଗଲେ ଯାଉଛି। ହେ ଏମିତି ଗୋଟେ ଡ୍ରେସ୍ ମୋର ଘୁଙ୍ଗୁଚିଆ ନାଗି ପୁରା ନଷ୍ଟ ହେଇଗଲା। କେତେ ଭଲ ଡ୍ରେସ୍ଟେ, ପୁଣି ଏଟା ଏମିତି ହେଇଗଲା। ମୁଁ ଯାଉଛି ସେଠି ବସିକି ସବୁ କାଢ଼ିବି, ନ କାଢ଼ିଲେ ହେବନି। ବର୍ତ୍ତମାନ ଟାଇମ୍ ହେଲାଣି ବୋଧେ 4ଟା ବାଜିଗଲାଣି ନା, 4ଟା ବାଜିବାକୁ ବସିଲାଣି। ବହୁତ ଡେରିରେ ଷ୍ଟାର୍ଟ ହେଲା, ମାନେ 12ଟା ହେଇଗଲା ଷ୍ଟାର୍ଟ ହେଇକି।
ତ ସରିଲା ବେଳକୁ ଇଏ ଆରାମସେ ସନ୍ଧ୍ୟା ହେଇଯିବ। ଖାଇବେ ପିଇବେ। ଚିକେନ୍ ରୋଷେଇ ତ ଚାଲିଛି, ଯାହା ଦେଖିଲା ମାନେ ପ୍ରୋସେସିଂରେ ଅଛି। ତାପରେ ପୁଣି ଭାତ ହେବ, ଦେଖା ହେବ କ'ଣ ହେଉଛି। ଆଉ ତା ଭିତରେ ତ କିଛି କଥା ହେଇ ହେଉନି। ଆଉ ଯାହା ବି ଭିଡ଼ିଓ ବନେଇଛି, ମୁଁ ତାକୁ ଭଏସ୍ ଦେବି। ଏମିତି ଭାବରେ ଚାଲିବ। ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ।
ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଅଲରେଡ଼ି 6ଟା ହେଇଗଲାଣି ଆଉ ମେଘ ବି ଟିକେ ଟିକେ ଆସିଲାଣି, ବର୍ଷା। ଆଉ ସମସ୍ତେ ଏବେ ଖାଇନେବେ। 6ଟା ବାଜିଲାଣି, 6ଟାକୁ ଟିକେ ପରେ ବି ହେଇଗଲାଣି। ସମସ୍ତେ ଖାଇବେ। ଯେହେତୁ ଏଇଟା ଖୋଲାଟା ନା, ବିଲ ପାଖଟା, ସେଥିପାଇଁ ସେଟା ଏମିତି ଫାଙ୍କା ଦେଖାହେଉଛି, ମାନେ ଆଲୁଅ ଟିକେ ଦେଖାହେଉଛି। ଏବେ 6ଟା ବାଜିଗଲାଣି, ସେମାନେ ସବୁ ଖାଇବେ। ଖାଇସାରିଲା ପରେ ପୁଣି ମାନେ 10-15 ମିନିଟ୍ ଛାଡ଼ିଦେବେ, ଛାଡ଼ି ଦେଇକି ପୁଣି ଷ୍ଟାର୍ଟ କରିବେ। ଆଉ ଏଇଟା ସରିଲା ସରୁ ସରୁ ଯାହା ବାବା ଫାବା ସବୁ କଥାବାର୍ତ୍ତା ହେଉଛନ୍ତି, ଯାହା ଜଣାହେଉଛି ରାତି 8ଟା, 8:30 କି 9ଟା ଏମିତି ବାଜିଯିବ। ତ ଯେତେ ଯାଏ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବି କରିବି, ଜାଣିକି ଯାହା ହେବ ଦେଖାଯିବ। ଆଉ ଫ୍ରେଣ୍ଡ, ସେଠି ଜୋତାରେ କାମ ଚାଲିଛି, ଦେଖିପାରୁଥିବେ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ମେଘ ବି ସେପଟରୁ ଉଠେଇକି ଆସିଲାଣି। ଆଉ ମୋତେ ଲାଗୁନି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବି, ଆଉ ତ କରିହେବନି। ତ ବାସ୍, ଆପଣମାନ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିବି। ଦେଖିପାରୁଥିବେ କେମିତି କ'ଣ କାମ ଚାଲୁଛି। I Hope କାମଟା ଭଲରେ ଭଲରେ ସରିଯାଉ, କାହିଁକିନା ସରିଲା ବେଳକୁ ରାତି 9ଟା ହେଇଯିବ ବୋଲି କହିଲେଣି। ଧୀରେ ଧୀରେ ଟାଇମିଂ ବଢ଼ି ଚାଲିଛି। ତ ଆଉ କ'ଣ କହିବି? ଦେଖିପାରୁଥିବେ ଘରଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye. ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓଟା। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।